ତିରୁପତି ହୋଟେଲ ଭିତରେ ଚାଲିଥିଲା ଦେହ ବେପାର। ସନ୍ଧ୍ୟାରେ ହୋଟେଲରେ ୩ ଯୁବକ ନେଉଥିଲେ ଦେହ ସୁଖ। ହଠାତ୍ ରୁମ୍ ଭିତରକୁ ପଶି ଆସିଲା ପୋଲିସ। ଯାହା ଦେଖିଲା ପୋଲିସର ମୁଣ୍ଡ ହୋଇଗଲା ଗୋଲ। ଧରା ପଡ଼ିବା ପରେ ଲାଜରେ ମୁହଁ ଲୁଚାଇବାକୁ ମାଗୁଛନ୍ତି ଗାମୁଛା। ହଁ ଦର୍ଶକ ବନ୍ଧୁ, ସନ୍ଧ୍ୟାବେଳେ ହୋଟେଲ ଭିତରେ ଚଲାଇଥିଲେ ଖେଳ। ରାତି ପର୍ଯ୍ୟନ୍ତ ବି ଅପେକ୍ଷା କରିପାରିଲେନି। ତିରୁପତି ହୋଟେଲରେ ନେଉଥିଲେ ଦେହ ସୁଖ। ଏବେ ପୋଲିସ ହାତରେ ଧରା ପଡ଼ିବା ପରେ ମୁହଁ ଲୁଚାଉଛନ୍ତି ୩ ଯୁବକ। ଆଉ ହୋଟେଲରେ ହେଉଥିଲା ଦେହ ବେପାର। ଏ ଖବର ଶୁଣୁ ଶୁଣୁ ହୋଟେଲ ରୁମକୁ ପଶି ଆସିଲା ପୋଲିସ। ଆଉ ହୋଟେଲ ଭିତରେ ଯାହା ଦେଖିଲା ପୋଲିସ ମୁଣ୍ଡ ବି ହୋଇଗଲା ଗୋଲ। ତରବରିଆ ଭାବେ ଯୁବକମାନେ ଫେରାର ହେବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଏହି ସମୟରେ ପୋଲିସ ୩ ଜଣଙ୍କୁ ମାଡ଼ି ବସିଛି। ଆଉ ହୋଟେଲରୁ ଠାବ ହେଲା ସେକ୍ସ ରାକେଟ କାରବାର। ୩ ଯୁବକଙ୍କୁ ମାଡ଼ି ବସିଛି ପୋଲିସ। ଏଥର ହାତରୁ ଆଉ ଖସି ପାରିନାହାନ୍ତି। ତେବେ ଟିକେ ଦେଖିନିଅନ୍ତୁ ଏ ୩ ଯୁବକଙ୍କ ମୁହଁକୁ, କେଉଁଭଳି ଧରା ପଡ଼ିବା ପରେ ଲାଜରେ ମୁହଁକୁ ଲୁଚାଉଛନ୍ତି। ଆଉ ଟିକେ ଦେଖୁନାହାନ୍ତି, ପୋଲିସ ହାତରେ ଧରା ପଡ଼ିବା ପରେ ଯୁବକମାନେ ମୁହଁ ଲୁଚାଇବାକୁ ମାଗୁଛନ୍ତି ଗାମୁଛା। ଆଉ ଲାଜରେ ମୁହଁକୁ ତଳକୁ କରି ପୋଲିସ ଭ୍ୟାନରେ ବସିବା ପରେ ଗାମୁଛାରେ ମୁହଁକୁ ବାନ୍ଧି ଦେଉଛନ୍ତି। ଏଭଳି କିଛି ଘଟଣା ସାମ୍ନାକୁ ଆସିଛି ବଲାଙ୍ଗୀର ଜିଲ୍ଲାରୁ। ବଲାଙ୍ଗୀର ଜିଲ୍ଲା ଟାଉନ ଥାନା ନିକଟରୁ ପାଖାପାଖି 200 ମିଟର ଦୂରରେ ଚାଲିଥିଲା ଦେହ ବେପାର। ତେବେ ଥାନାର ଏତେ ନିକଟରେ କାହିଁକି ହୋଟେଲ ଭିତରେ ଚଲାଉଥିଲେ ଏଭଳି ଦେହ ବେପାର କାରବାର? ସହର ମଧ୍ୟରେ ଥିବା ରାଜେନ୍ଦ୍ର ପାର୍କ ନିକଟସ୍ଥ ତିରୁପତି ହୋଟେଲରେ ଚାଲିଥିଲା ଦେହ ବେପାର, ଯାହାର ଖବର ପାଇବା ପରେ ପୋଲିସ ମାଡ଼ି ବସିଛି। ତେବେ ହୋଟେଲ ଭିତରୁ ୩ ଯୁବତୀଙ୍କ ସହ ୩ ଜଣ ଯୁବକକୁ ଥାନାରେ ଅଟକ ରଖିଛି ପୋଲିସ।
ଆମେ ଗୋଟେ ଯେତେବେଳେ ଖବର ପାଇଲୁ ଯେ ଗୋଟେ ଏମିତି ଇମୋରାଲ ଟ୍ରାଫିକ୍ ଅବୈଧ କାର୍ଯ୍ୟକ୍ରମ ଚାଲିଛି ଗୋଟେ ଲଜ୍ରେ, ତିରୁପତି ଗେଷ୍ଟ ହାଉସ୍ରେ, ତ ସାଙ୍ଗେ ସାଙ୍ଗେ ଆମ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର town police lady inspector, lady sub inspector ଏବଂ ଅନ୍ୟାନ୍ୟ ଷ୍ଟାଫ୍ ନେଇକି ଆମେ ରେଡ୍ କଲୁ। ରେଡ୍ କଲା ପରେ ଆମେ 3 ଜଣଙ୍କୁ ଆପ୍ରେହେଣ୍ଡ କରିଛୁ ଏବଂ ସେଥିରେ ଭିକ୍ଟିମ୍ ବି ଥିଲେ ଏବଂ ସେମାନଙ୍କୁ ଆମେ ତାର ସେଇ ସଂକ୍ରାନ୍ତରେ ଆମର ଟାଉନ୍ PS case number 107/25, section 4567 immoral trafficking ଦୁଇଟା ଆକ୍ଟରେ ପ୍ରିଭେନ୍ସନ୍, ସେଥିରେ ଆମେ ଗୋଟେ କେସ୍ କରିଛୁ।
ଏ ଖବର ପାଇବା ପରେ ପୋଲିସ ହୋଟେଲ ଉପରେ ଚଢ଼ାଉ କରିଛି, ଯାହାଫଳରେ ୩ ଜଣ ଯୁବକ ଓ ଯୁବତୀଙ୍କୁ କାବୁ କରିନେଇଛି। ହେଲେ ଦେହ ବେପାରରେ ଲିପ୍ତ ଥିବା ଯୁବତୀ ଜଣକ କଟକ ଅଞ୍ଚଳର ବୋଲି ଜଣାପଡ଼ିଛି। ଅଟକ ଯୁବକମାନେ ହେଲେ କନ୍ଧମାଳ ଜିଲ୍ଲାର ବୋଲି ସୂଚନା ମିଳିଛି। ସେମାନେ ପାଟନାଗଡ଼ ଅଞ୍ଚଳର ଜଣେ ରାଣୀ ମହୁମାଛି ସମ୍ପର୍କରେ ଆସିଥିବା ଜଣାପଡ଼ିଛି। ବର୍ତ୍ତମାନ ରାଣୀ ମହୁମାଛି ଜଣକ ଭୁବନେଶ୍ୱରରେ ରହୁଥିବା ସୂଚନା ମିଳିଛି। ପୋଲିସ ଦେହ ବେପାରରେ ଲିପ୍ତ ଥିବା ସମସ୍ତଙ୍କୁ ଡାକ୍ତରୀ ମାଇନା କରି କୋର୍ଟ ଚାଲାଣ କରାଯାଇଛି। ଆଉ ଏହି ଘଟଣାର ଅଧିକ ତଦନ୍ତ କରୁଥିବା ସୂଚନା ରହିଛି। ବଲାଙ୍ଗୀର ଜିଲ୍ଲାରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।